କାମ ଅଲଗା, ମନ କିନ୍ତୁ ସେବାରେ। ପରିବେଶ ସୁରକ୍ଷା ଦିଗରେ ତାଙ୍କର କାମ ଅହରହ ପରିଶ୍ରମ। ଖାଲି ସେତିକି ନୁହେଁ, ସାହିତ୍ୟ ସଂସ୍କୃତିକୁ ରକ୍ଷା କରିବା ଦିଗରେ ସେ ଆଗଧାଡ଼ିରେ ରହିଛନ୍ତି। ପ୍ରକୃତି ପ୍ରେମୀ, ସାରସ୍ୱତୀ ସଂଗଠକ। ତେବେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ପାଇଛୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଲୋଚନାରେ। ତେବେ ସେ ହେଉଛନ୍ତି ବିଞ୍ଝାରପୁର ମଇନ୍ଦା ଅଞ୍ଚଳର ରବୀନ୍ଦ୍ର କୁମାର ପରିଡା। ଚାଲନ୍ତୁ, ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର। ଆମ ଆଲୋଚନା କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ସାର୍, ସମସ୍ତେ ଚାହାନ୍ତି ଭଲ ରୋଜଗାର କରି ଅୟସ ଆରାମ କରିବେ, ନିଜେ ସମୃଦ୍ଧ ହେବେ, କିନ୍ତୁ ଆପଣ ଟିକେ ଅଲଗା, ଟିକେ ଭିନ୍ନ ହେଲେ, ପ୍ରକୃତିକୁ ଭଲ ପାଇଗଲେ, ପ୍ରକୃତି ପଛରେ ପଡ଼ିଛନ୍ତି। ଲାଗୁନି ଆପଣଙ୍କୁ ସମୟ ନଷ୍ଟ କରୁଛନ୍ତି, ଯାହା ଆପଣ ଆଗକୁ ବଢ଼ିବାରେ ଅଟକାଉଥିବ କି ଆପଣ ଆଗକୁ ବଢ଼ିବାରେ କିଛି ସମସ୍ୟା ହେଉଥିବ ବୋଲି?
ପ୍ରକୃତି ବଞ୍ଚାଇବାରେ ମୁଁ ଭାବିବିନି ଯେ ସମୟ ନଷ୍ଟ ହେଉଛି ବୋଲି। ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କୁ ପ୍ରକୃତିକୁ ରକ୍ଷା କରିବା ପାଇଁ ଶପଥ ନେବାକୁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ସାରା ବିଶ୍ୱକୁ ବଞ୍ଚାଇବା ପାଇଁ ହେଲେ ଆମକୁ ପ୍ରକୃତିର ସୁରକ୍ଷା ଦେବାକୁ ପଡ଼ିବ, ବୃକ୍ଷରୋପଣ କରିବାକୁ ପଡ଼ିବ, ବିଭିନ୍ନ ପ୍ରକୃତିର ଅନୁକୂଳ ପରିବେଶଟେ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଏଥିରେ ସମୟ ନଷ୍ଟ ହେଉଛି ବୋଲି ଭାବିବାଟା ମୋ ମତରେ ଠିକ୍ ନୁହେଁ।
ଏଭଳି ପ୍ରେରଣା, ଏଭଳି ମନୋବୃତ୍ତି କେମିତି କ'ଣ ଆସିଲା?
ସେମିତି ଆମେ ମାନେ ପଢ଼ିବା ଭିତରେ ଆମେ ଦେଖିଛୁ, ସବୁବେଳେ ପ୍ରକୃତିକୁ ବଞ୍ଚାଇବା ପାଇଁ ବହୁତ କଥା ପ୍ରେରଣା ଆସିଛି ପାଠ ପଢ଼ିବା ସମୟରୁ। ତେଣୁ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ଗୋଟିଏ ବୃକ୍ଷରୁ ହଜାର ହଜାର ଲୋକ ବଞ୍ଚୁଛନ୍ତି। ତେଣୁ ଆମେ ଯେହେତୁ ପ୍ରକୃତି ଆମକୁ ସବୁ ଦେଉଛି, ତେଣୁ ଆମେ ମଧ୍ୟ ପ୍ରକୃତି ପାଇଁ କିଛି କାର୍ଯ୍ୟ କରିବା ଉଚିତ, ଏ କଥା ମନକୁ ଆସିଲା। ସେଥିପାଇଁ ଯେତିକି ସମ୍ଭବ ପ୍ରକୃତି ବଞ୍ଚାଇବା ପାଇଁ କାର୍ଯ୍ୟକ୍ରମ କରାଯାଉଛି।
ଆପଣ ବରୁଣେଶ୍ୱର ମହାବିଦ୍ୟାଳୟରେ ଜଣେ ଚିଫ୍ ଲାଇବ୍ରେରିଆନ୍ ଅଛନ୍ତି, ତା ସାଙ୍ଗକୁ ଆପଣ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ଅହରହ ପରିଶ୍ରମ କରୁଛନ୍ତି ବା ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ଏବେ ଆମର ଜଳବାୟୁ ଗ୍ଲୋବାଲ ୱାର୍ମିଂ ଚେଞ୍ଜ ହେବାରେ ଲାଗିଛି, ପରିବେଶ ପ୍ରଦୂଷଣ ହେଉଛି, ପରିବେଶ ଚିନ୍ତା ଏବେ ସଙ୍କଟରେ, ସମସ୍ତଙ୍କୁ ଚିନ୍ତା ଘାରିଲାଣି?
ତ ନିଶ୍ଚିତ ଭାବରେ ଏ ଗୋଟେ ବର୍ତ୍ତମାନ ସଙ୍ଗୀନ ଅବସ୍ଥା ଆସିଛି ସାରା ବିଶ୍ୱ ପାଇଁ। ଯେଉଁ ବର୍ତ୍ତମାନ ଆଜି ଦିନରେ ଟେମ୍ପରେଚର୍ ଆସି କୋଷ୍ଟାଲ ବେଲ୍ଟରେ ମଧ୍ୟ 45 ଡିଗ୍ରୀ ସେଲସିୟସ୍ ଧରିଲାଣି। ତେଣୁ ଏଭଳି ଯଦି ଗୋଟେ ଚିନ୍ତାଜନକ ଅବସ୍ଥାରେ ଆମେ ସମସ୍ତେ ଚିନ୍ତା ନ କରିବା, ତାହେଲେ ନିଶ୍ଚିତ ଭାବେ ଦିନ ସମୟ ଆସିବ ଏ ସାରା ୟୁନିଭର୍ସ ନିଶ୍ଚିତ ଭାବରେ ଧ୍ୱଂସ ହେବ ଏବଂ ସେ ଧ୍ୱଂସ ପାଇଁ ଆମେ ସମସ୍ତେ ହିଁ ଦାୟୀ ରହିବା।
ଯେତେବେଳେ ଜଳବାୟୁ ପରିବର୍ତ୍ତନ ହେଲାଣି ଏତେ ମାତ୍ରାରେ, ଆପଣ ନିଜେ ବି ଦେଖୁଥିବେ, ଆପଣ ନିଜେ ଆସିଛନ୍ତି, ଯାଜପୁର ଜିଲ୍ଲାରୁ ଆପଣ ଆସିଛନ୍ତି, ତା ସାଙ୍ଗକୁ ପ୍ରବଳ ଖରା ଗୁଳୁଗୁଳିରୁ ଆସିଛନ୍ତି। ତେବେ କ'ଣ ଭିଜନ ଆପଣଙ୍କର ରହିଛି, ଆପଣ କ'ଣ ଚିନ୍ତା କରୁଛନ୍ତି ଆଗକୁ?
ଆଗକୁ ଏଇ ବାର୍ତ୍ତା ମୁଁ ଦେବି ସମସ୍ତଙ୍କୁ ଏବଂ ମୋ ସ୍ପିୟରରେ ମଧ୍ୟ ମୁଁ ସମସ୍ତଙ୍କ ସହିତ କଥା ହୁଏ। ଆମେ ସମସ୍ତେ ଗଛ ଲଗାଇବା ପାଇଁ ମାନେ ସମସ୍ତେ ଚେଷ୍ଟା କରିବା, ନିଜର ବାଡ଼ିଠାରୁ ଆରମ୍ଭ କରି ଆମେ ଯେଉଁ ବ୍ୟାରେଲ୍ ଲ୍ୟାଣ୍ଡ ଅଛି, ସବୁ ଫାଙ୍କା ଜମି ଅଛି, ସେଠି ସବୁ ବୃକ୍ଷରୋପଣ କରିବା। ଏବଂ ଆଜି ବିଦ୍ୟୁତ ବି ସଙ୍କଟ ଅବସ୍ଥାରେ ଅଛି, ଆମେ ଇଲେକ୍ଟ୍ରିକ୍ ମଧ୍ୟ ସେଭ୍ କରିବା। ଯେତିକି ଆବଶ୍ୟକ ଅଛି ତାକୁ ଆମେ ଅନନେସେସରିଲି ଆମେ ଯେତେବେଳେ ରୁମ୍ ବାହାରକୁ ଆସୁଛନ୍ତି, ସେତେବେଳେ ଆମେ ବଲ୍ ଲାଇଟ୍ ଜଳୁଛି, ଆମେ ବାହାରକୁ ପଳେଇ ଆସୁଛନ୍ତି, ସେ ଦିଗରେ ମଧ୍ୟ ସଚେତନ ହେବା। ଏଇସବୁ କଥାକୁ ଆମେ ନଜର ଦେଲେ ନିଶ୍ଚିତ ଭାବରେ ଆମେ ସାରା ବିଶ୍ୱକୁ ଗୋଟେ ଧ୍ୱଂସର ଯେଉଁ ଧ୍ୱଂସ ମୁଖରେ ବର୍ତ୍ତମାନ ବିଶ୍ୱ ପହଞ୍ଚି, ସେଥିରୁ ଆମେ ନିଶ୍ଚିତ ଭାବରେ କିଛି ପରିମାଣରେ ଆମେ ତାକୁ ସେଭ୍ କରିପାରିବା।
ଦେଖିବା, ରାଜ୍ୟ ସରକାରଙ୍କର ମେଜର ବଜେଟାରୀ ପ୍ରୋଭିଜନ ରହିଛି ବୃକ୍ଷରୋପଣ, ପରିବେଶ ସୁରକ୍ଷା ଦିଗରେ ବୃକ୍ଷରୋପଣ କରୁଛନ୍ତି। କେମିତି କ'ଣ କାମ ହେଉଛି ସେ ଦିଗରେ, ବର୍ତ୍ତମାନ ସୁଦ୍ଧା କେମିତି କ'ଣ କାମ ଚାଲିଛି?
ବୃକ୍ଷରୋପଣ ଦିଗରେ ସରକାରଙ୍କର ଯେଉଁ ଯୋଜନା ଅଛି, ଖାସ କରି ଯେଉଁ ଆପଣଙ୍କର NRGS ଯେଉଁଟା କହୁଥିଲେ ଅତୀତରେ, ଏବେ ନୂଆ ଚେଞ୍ଜ ହେଇଛି ସେ ସ୍କିମ୍ଟା। ସେଥିରେ ଗୋଟେ ମୁଖ୍ୟ ସମସ୍ୟା ଆସୁଛି, ଯେଉଁ ସେ ଲେବର ବେସ୍ଡ ପ୍ରୋଜେକ୍ଟ, ସେଟା ସେ ଲେବର ମାନେ ଯେଉଁମାନେ କାମ କରିବେ ତାଙ୍କ ଆକାଉଣ୍ଟକୁ ପଇସା ଯିବ। ଏସବୁ ନେଇକି ବହୁତ କ୍ଷେତ୍ରରେ ମଧ୍ୟ ଦେଖାହେଉଛି, ଯେଉଁ ପରିମାଣର ଲୋକ ଆଗ୍ରହ କରିବା କଥା ବୃକ୍ଷରୋପଣ ପାଇଁ, ସେଇଟା ହେଇପାରୁନାହିଁ। କିନ୍ତୁ ସରକାର ତାଙ୍କର ସୋସିଆଲ ଫରେଷ୍ଟ୍ରି ଡିପାର୍ଟମେଣ୍ଟ ଦ୍ୱାରା ଏବଂ NRGS ଦ୍ୱାରା ପଞ୍ଚାୟତ ମାଧ୍ୟମରେ ବୃକ୍ଷରୋପଣ ବ୍ୟାପକ ଭାବରେ କରୁଛନ୍ତି। ଏବଂ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଲୋକ ସେତିକି ସଚେତନ ହେଉନାହାନ୍ତି। ସେ ଗଛ ସରକାର ସିନା ଲଗାଇବେ, କିନ୍ତୁ ଆମକୁ ସେ ଗଛର ଦାୟିତ୍ୱ ନେବାକୁ ପଡ଼ିବ। କିନ୍ତୁ ଗଛ ସରକାର ଲଗାଇଲେ, ତାକୁ ସେ ଘେରାବନ୍ଦୀ କଲେ, କିନ୍ତୁ ଲୋକ ସେତିକି ସଚେତନ ହେଲେ ଗୋରୁ ଗାଈ ଛାଡ଼ିଲେ, ଯାହାଫଳରେ ଗଛ ଗୁଡ଼ିକ ନଷ୍ଟ ହେଉଛି। ତେଣୁ ଏଥିପାଇଁ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ଏବଂ ମୁଁ ମଧ୍ୟ ଆମ ପଞ୍ଚାୟତରେ ଯେଉଁ ସରକାରଙ୍କ ଯୋଜନାରେ ଯେଉଁ ଗଛ ସବୁ ବୃକ୍ଷରୋପଣ ହେଇଥିଲା, ମୁଁ ସେଥିରେ ମଧ୍ୟ ସମ୍ପୃକ୍ତ ଥିଲି। ଆମର ଯେଉଁମାନେ ସବୁ ବୃକ୍ଷରୋପଣ କରୁଥିଲେ, ତାଙ୍କୁ ମଧ୍ୟ ମୁଁ ସହଯୋଗ କରୁଥିଲି ଏବଂ ତାଙ୍କୁ ଇନ୍ସପାୟାର କରୁଥିଲି। ଆମ ପଞ୍ଚାୟତରେ ମଧ୍ୟ ଗୁଡ଼ିଏ ଗଛ ଲଗା ହେଇଛି। ତା ଛଡ଼ା ଆମର ଗୋଟେ ୟୁଥ୍ ଫୋରମ୍ ଅଛି, ଉଦୟଭାନୁ କ୍ଲବ୍, ସେ କ୍ଲବ୍ର ସେକ୍ରେଟାରୀ ମୁଁ ଅଛି। ସେ ପିଲାମାନଙ୍କୁ ନେଇକି ମଧ୍ୟ ବହୁତ ଆମ ଅଞ୍ଚଳରେ ମଧ୍ୟ ଗଛ ଲଗେଇଛୁ, ପ୍ଲାଣ୍ଟେସନ୍ କରିଛୁ। ଏମିତି କାମ ଚାଲିଛି ଆଉ।
ଆପଣ ପରିବେଶ ସୁରକ୍ଷା ଦିଗରେ କାମ କରୁଛନ୍ତି, ପ୍ରକୃତିର ବନ୍ଧୁ ମଧ୍ୟ ପୁରସ୍କୃତ ହେଇଛନ୍ତି ବା ପୁରସ୍କାର ପାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ଆଚିଭ୍ କଲେଣି, କ'ଣ ସବୁ କାମ ବର୍ତ୍ତମାନ ସୁଦ୍ଧା କଲେଣି?
ସେଇ ଆମ ପେରିଫେରିରେ, ବିଶେଷ କରି ଆମ ପେରିଫେରିରେ ଗଛ ଗୁଡ଼ିଏ ଲଗେଇଛୁ। ତା ଛଡ଼ା ବିଭିନ୍ନ ସ୍କୁଲରେ ଆମେ ପିଲାମାନଙ୍କୁ ଇନ୍ସପାୟାର କରୁଛୁ, ତାଙ୍କୁ ଗୋଟେ ପ୍ରଶିକ୍ଷଣ ଦେଲା ଭଳି ତାଙ୍କୁ ମାନେ ବୃକ୍ଷର ଉପକାରିତା ସେ ସମ୍ପର୍କରେ ମଧ୍ୟ ଆମେ ବିଭିନ୍ନ ସମୟରେ ସେମିନାର କରୁଛୁ। ଏଇସବୁ କଥା କରାହେଇଛି।
ତେବେ ବର୍ତ୍ତମାନ ସେମିନାର ଦ୍ୱାରା ହିଁ ଆପଣ ଲୋକଙ୍କୁ ସଚେତନତା କରାଉଛନ୍ତି ବା ଛାତ୍ରଛାତ୍ରୀଙ୍କୁ କୁହନ୍ତୁ ବା ଯୁବପିଢ଼ିଙ୍କୁ କୁହନ୍ତୁ।
ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ଆପଣଙ୍କର ଜଙ୍ଗଲ ସୃଷ୍ଟି, ଏ ଦୁଇଟା ପରସ୍ପର ପରିପୂରକ। ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ତ ଆବଶ୍ୟକ ଅଛି ଆଜି ଦିନରେ, ଯେ ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ ହେବା ପାଇଁ ହେଲେ ବହୁତ ସମୟରେ ଆମେ ଦେଖୁଛୁ ଶହ ଶହ ହଜାର ହଜାର ସଂଖ୍ୟାରେ ଗଛ କଟା ହେଉଛି ଏବଂ ଅନୁରୂପ ଭାବରେ ମଧ୍ୟ ବୃକ୍ଷରୋପଣ ଚାଲିଛି। ସେଇଟା ହୁଏତ ତା'ର ପରସେଣ୍ଟେଜ କମ୍ ବେଶୀ ରହୁଛି। ଯେତିକି ଗଛ କଟା ହେଉଛି ସେତିକି ଲଗା ହେଇପାରୁନାହିଁ, ବା ଯେଉଁ ମାନର ଗଛ କଟା ହେଉଛି ସେଇ ମାନର ଗଛ ଲଗା ହେଇପାରୁନାହିଁ, ଏସବୁ କଥା ହେଉଛି। କିନ୍ତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ର ଆବଶ୍ୟକତା ଆଜି ଦିନରେ ଅଛି, ଆମେ ତାକୁ ବି ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଆମେ ସମସ୍ତେ ଯେଉଁ ଗଛ ଲଗା ହେଉଛି ସେ ଗଛକୁ ଆମେ ଯଦି ପ୍ରପର୍ ନରିଶମେଣ୍ଟ କରାଯାଏ, ତା'ର ଲାଳନ ପାଳନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଜଙ୍ଗଲ ନଷ୍ଟ ହେଉଛି ସେ ଦିଗରେ ମଧ୍ୟ କିଛିଟା ପରିପୂରଣ ହେଇପାରିବ। ଏବଂ ବିଶେଷ କରି ଯେଉଁଠି ଆମର ମାନେ ଘଞ୍ଚ ଜଙ୍ଗଲ ରହିଛି, ସେ ଘଞ୍ଚ ଜଙ୍ଗଲରେ ବିଭିନ୍ନ ସମୟରେ ମଧ୍ୟ ଯେଉଁ ନିଆଁ ଲାଗୁଛି, ସେ ନିଆଁକୁ ମଧ୍ୟ ଯଦି ରକ୍ଷା କରାଯାଇପାରନ୍ତା, ଅନାୟାସରେ ବା ଅକାରଣରେ ଯେଉଁ ଜଙ୍ଗଲ ଗୁଡ଼ା ନଷ୍ଟ ହେଉଛି ସେ ନଷ୍ଟ ହୁଅନ୍ତା ନାହିଁ।
ତେବେ କେଉଁଠି ତ୍ରୁଟି ରହୁଛି? ଏତେ ମାତ୍ରାରେ ତ ସବୁ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଜଙ୍ଗଲ ଧ୍ୱଂସ ହେଉଛି, ଜଙ୍ଗଲ କାଟି ଦିଆଯାଉଛି, କଳକାରଖାନା ବଢ଼ି ଚାଲିଛି, ପ୍ରବଳ ମାତ୍ରାରେ ଶବ୍ଦ ପ୍ରଦୂଷଣ କୁହନ୍ତୁ, ବାୟୁ ପ୍ରଦୂଷଣ କୁହନ୍ତୁ, ପ୍ରବଳ ମାତ୍ରାରେ ବ୍ୟାପକ ମାତ୍ରାରେ ମାନେ ବାୟୁ ପ୍ରଦୂଷଣ ହେଉଛି, ପ୍ରଦୂଷଣ ବଢ଼ିବାରେ ଲାଗିଛି। ଗୋଟେ ପଟେ ଖରାକୁ ଦେଖନ୍ତୁ, 50 ଡିଗ୍ରୀ କେଉଁଠି କ୍ରସ୍ କଲାଣି, କେଉଁଠି ତାତି ବଢ଼ିଲାଣି, ଗୁଳୁଗୁଳି ହେଉଛି, ପାଣି ପାଉନାହାନ୍ତି ଲୋକେ, ଆଉଟ୍ ପାଉଟ୍ ହେଉଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏତେ ମାତ୍ରାରେ ଯଦି କାର୍ଯ୍ୟକ୍ରମ କରାଯାଉଛି, କାହିଁକି ଲୋକମାନେ ଚେତୁନାହାନ୍ତି ବା ସଚେତନ ହେଉନାହାନ୍ତି? ତେବେ ତ୍ରୁଟିଟା କେଉଁଠି ରହୁଛି? ଲୋକମାନେ କାହିଁକି ଅଧିକରୁ ଅଧିକ ଯୋଡ଼ି ହେଇପାରୁନାହାନ୍ତି?
ତ ବର୍ତ୍ତମାନ ସମସ୍ତେ ଗୋଟେ ସ୍ୱାର୍ଥ ସର୍ବସ୍ୱ ହେଇଯାଇଛନ୍ତି, ଆତ୍ମକେନ୍ଦ୍ରିକ ହେଇଯାଇଛନ୍ତି। ଆମେ ବଞ୍ଚିବା, ନିଜେ ବଞ୍ଚିଲେ ବାପର ନାଁ, ଏଇ ପ୍ରକାର ଗୋଟେ ଚେତନା ଲୋକଙ୍କ ଭିତରେ ଆସିଛି। ଏଇ ଚେତନା ଯଦି ନ ଦୂରେଇ ଯାଏ, ତାହେଲେ ନିଶ୍ଚିତ ଭାବରେ ସେ କଥାଟା କେବେ ହେଇପାରିବ ନାହିଁ।
ଯେତେବେଳେ ଆପଣ ପରିବେଶ ସୁରକ୍ଷା ଦିଗରେ ଏତେ ମାତ୍ରାରେ ଚିନ୍ତା କରୁଛନ୍ତି, ତା ସହିତ ଆପଣ ସାହିତ୍ୟ ସାରସ୍ୱତ ସାଧକ ବା ସାରସ୍ୱତ ସଂଗଠକ ଭାବେ ମଧ୍ୟ ଜଡ଼ିତ, ଏଭଳି ବର୍ତ୍ତମାନ ସ୍ଥିତିକୁ କେମିତି କ'ଣ ଦେଖୁଛନ୍ତି?
ସାରସ୍ୱତ ସଂଗଠକ ଭାବରେ ଅଖିଳ ଚକ୍ର ଓଡ଼ିଶା ଆମର ଗୋଟେ ରାଜ୍ୟସ୍ତରୀୟ ଅନୁଷ୍ଠାନ ଅଛି। ବର୍ଷର 12 ମାସରେ ଆମେ ପ୍ରାୟ 24-25ଟା ପ୍ରୋଗ୍ରାମ କରୁ ଏବଂ ମକର ସଂକ୍ରାନ୍ତି ଯେଉଁ ଜାନୁଆରୀ 14ରେ ତା'ର ଷ୍ଟେଟ୍ ଲେବୁଲ୍ ଫଙ୍କସନ୍ଟା ହୁଏ। ବିଭିନ୍ନ ଜିଲ୍ଲାର ବଡ଼ ବଡ଼ ସାହିତ୍ୟିକ ଏବଂ କବି ଏମାନଙ୍କୁ ଆମେ ଡାକି ସମ୍ବର୍ଦ୍ଧିତ କରୁ ଏବଂ ଗୋଟେ ଭଲ ବାତାବରଣଟେ ସାହିତ୍ୟ କ୍ଷେତ୍ରରେ ସୃଷ୍ଟି ହୁଏ। ଆମର ଉଦ୍ଦେଶ୍ୟ ଥାଏ ଯେ ସାହିତ୍ୟ ମାଧ୍ୟମରେ ଯେଉଁ କବିମାନେ, ଯେଉଁ ଗାଳ୍ପିକମାନେ, ଯେଉଁ ପ୍ରାବନ୍ଧିକମାନେ ସେମାନେ ସାହିତ୍ୟ ସୃଷ୍ଟି କରୁଛନ୍ତି, ତା ଦ୍ୱାରା ସମାଜକୁ ବିଭିନ୍ନ ସଚେତନତା ବାର୍ତ୍ତା ଦେଉଛନ୍ତି, ଆମେ ତାଙ୍କୁ ଟିକେ ପ୍ରୋତ୍ସାହନ ଦେବୁ, ସେଥିପାଇଁ କରାଯାଏ। ତା ଛଡ଼ା ଆମେ ବିଭିନ୍ନ ସମୟରେ ମଧ୍ୟ ଯେ ନୂତନ ପିଢ଼ି କେମିତି ସୃଷ୍ଟି ହେବେ ସାହିତ୍ୟ କ୍ଷେତ୍ରରେ, ସେ ଦିଗରେ ମଧ୍ୟ ଆମେ ଯେଉଁମାନେ ରହିଲେ ଟିକେ ଯୁବବର୍ଗର, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉ। ବିଭିନ୍ନ ସମୟରେ ସେମାନଙ୍କୁ ନେଇକି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ।
ବର୍ତ୍ତମାନ ସାହିତ୍ୟର ସ୍ଥିତିକୁ କେମିତି କ'ଣ ଦେଖୁଛନ୍ତି ଆପଣ? ଆପଣଙ୍କ ମତରେ କ'ଣ
ସାହିତ୍ୟ, ସମାଜ ଅଛି ମାନେ ସାହିତ୍ୟ ରହିବ। ଆଉ ସମାଜ ଯେଉଁଦିନ ଧ୍ୱଂସ ହେବ, ସାହିତ୍ୟ ସେଦିନ ବିଲୁପ୍ତ ହେବ। ସମାଜକୁ ଛାଡ଼ି ସାହିତ୍ୟର ସ୍ଥିତି ନାହିଁ, ସାହିତ୍ୟକୁ ଛାଡ଼ି ମଧ୍ୟ ସମାଜର ସ୍ଥିତି ନାହିଁ।
ବର୍ତ୍ତମାନ ସାରସ୍ୱତ ସାଧନା କେମିତି କ'ଣ ଚାଲିଛି?
ମୁଁ ବିଶେଷ କରି ଆପଣଙ୍କର କବିତା ଲେଖେ ଏବଂ ପ୍ରବନ୍ଧ ଲେଖେ। ଆଉ ସେଇଟା ମୁଁ ଯେଉଁ ସ୍ପିଡ଼ରେ ଲେଖିବା କଥା ହେଇପାରୁନାହିଁ, କାରଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସାମିଲ ହେଇକି ଏ ଦିଗରେ ଟିକେ ସମୟ ହେଇପାରୁନାହିଁ। ଏବଂ ମୋର ଯେଉଁ କବିତା ଗୁଡ଼ିକ ଅଛି, ମୁଁ ତା'ର ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ସଂକଳନ କରିପାରିନାହିଁ। ସେସବୁ ଅଛି, ପାଣ୍ଡୁଲିପି ଅଛି। ପରବର୍ତ୍ତୀ ସମୟରେ ମୁଁ ତାକୁ ପ୍ରକାଶ କରିବା ପାଇଁ ମଧ୍ୟ ପ୍ରୟାସ ରଖିଛି।
ଯେଉଁ ଆପଣ କହିଲେ ଲେଖାଲେଖି କରୁଛନ୍ତି, କବିତା ପ୍ରତି ଆପଣଙ୍କର ରୁଚି ରହିଛି, ତାହା କେଉଁ ଶ୍ରେଣୀର, କେଉଁ ବର୍ଗଙ୍କ ପାଇଁ ଆପଣ ଲେଖୁଛନ୍ତି, ସେମାନଙ୍କ ପାଖରେ କେମିତି କ'ଣ ପହଞ୍ଚିବ, ସେସବୁ ନେଇ କ'ଣ ଆପଣ ଯୋଜନା କରୁଛନ୍ତି?
ବିଶେଷ କରି ସମାଜ ସଚେତନତା ଉପରେ, ଆପଣଙ୍କର ଆମର ପରିବେଶ ଉପରେ ହେଉ କିମ୍ବା ଏ ଯେଉଁ ଧର୍ମର ଗଳଗଣ୍ଡି ଭିତରେ ଯେଉଁ ମଣିଷ ଆବଦ୍ଧ ହେଉଛି, ସେ ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା ଭିତରେ ମଣିଷ ଭିତରେ ଧର୍ମକୁ ନେଇକି ଯେଉଁ ଗୋଟେ ମତଭେଦ ରହୁଛି, ବାଦାନୁବାଦ ରହୁଛି ଏବଂ ହଣାକଟା ରହୁଛି, ଏସବୁ କଥାର ଉର୍ଦ୍ଧ୍ୱରେ ମଧ୍ୟ ମୋର କବିତା ସୃଷ୍ଟି। ଆଉ ବିଶେଷ କରି ପରିବେଶ ଏବଂ ସମାଜକୁ ନେଇକି ଲେଖା ଚାଲିଛି।
ତେବେ ବର୍ତ୍ତମାନ ସାହିତ୍ୟର ରୁଚି କେତେ ମାତ୍ରାରେ ରହିଛି ଆପଣଙ୍କ ମତରେ?
ନା, ସାହିତ୍ୟର ରୁଚି ତ ନିଶ୍ଚିତ ଭାବରେ ରହିଛି ଲୋକମାନଙ୍କ ଭିତରେ, କିନ୍ତୁ ବର୍ତ୍ତମାନ ଟିକେ କମିଯାଇଛି ଲୋକଙ୍କ ଭିତରେ ସାହିତ୍ୟ ପ୍ରତି ଯେଉଁ
ସେ ଆଗ୍ରହଟା କାହିଁକି କମିଲା? ପିଲାବେଳୁ ତ ସମସ୍ତେ ସାହିତ୍ୟ ପ୍ରତି ରୁଚି ରହୁଥିଲା, ଓଡ଼ିଆ ମିଡ଼ିୟମରେ ହୁଅନ୍ତୁ, ଇଂଲିଶ ମିଡ଼ିୟମରେ ସାହିତ୍ୟ ସମସ୍ତେ ପଢ଼ୁଥିଲେ। ଧୀରେ ଧୀରେ କମିବାକୁ ଲାଗୁଛି, କ'ଣ ପାଇଁ? ଏହାର କାରଣ କ'ଣ? ସେମାନଙ୍କ ଭିତରେ କେମିତି ସେ ଆଗ୍ରହଟା ପ୍ରକାଶ ପାଇବ?
ବର୍ତ୍ତମାନ ଆପଣ ବି ଦେଖୁଥିବେ ଗୋଟେ କଥା, ବର୍ତ୍ତମାନ ପିଲା ପ୍ରାୟ ଗୋଟେ ବହି ଉପରୁ ବିମୁଖ ହେଇସାରିଛନ୍ତି। ବହି ପ୍ରତି ପିଲାଙ୍କର ସେତିକି ଇଣ୍ଟରେଷ୍ଟ ନାହିଁ। ବହି ମାନେ ବହି ପାଠ ପଢ଼ି, ବହିରୁ କିଛି ପଢ଼ିବା, ପୁସ୍ତକ ଅଧ୍ୟୟନ କରିବା, ଏସବୁ ବିଷୟରେ ବହୁତ ପଛରେ ପିଲା ରହିଛନ୍ତି। ଏ ଯେଉଁ ଡିଜିଟାଲାଇଜେସନ୍ ହେଲା ପରେ ସମସ୍ତେ ପୁସ୍ତକ ପ୍ରତି ବିମୁଖତା ଆସିଛି। ତେଣୁ ସାହିତ୍ୟ ଏବଂ ସାହିତ୍ୟ ପ୍ରତି ଯେଉଁ ରୁଚି, ସେଟାକୁ ଡେଭଲପ୍ କରିବା ପାଇଁ ହେଲେ ଆମକୁ ବିଭିନ୍ନ ସମୟରେ ସାହିତ୍ୟକୁ ନେଇକି ସେମିନାର କରିବାକୁ ପଡ଼ିବ ଏବଂ ବଡ଼ ବଡ଼ ଯେଉଁ ସାହିତ୍ୟିକ ଅଛନ୍ତି ସେମାନଙ୍କୁ ଆଣିକି ଗୋଟେ କର୍ମଶାଳା କରିବାକୁ ପଡ଼ିବ। ଏସବୁ କଥା କରିବାକୁ ପଡ଼ିବ। କିନ୍ତୁ ଧୀରେ ଧୀରେ ମୋ ମତରେ ଏବେ ଯେଉଁଟା ଅତୀତରେ ଥିଲା, ଗୋଟେ ମଝି ସମୟରେ ଯେଉଁଟା ଗୋଟେ ଦେଖା ଦେଇଥିଲା, ଗୋଟେ ସଙ୍କଟ ଦେଖା ଦେଇଥିଲା ସାହିତ୍ୟ ପ୍ରତି, ବର୍ତ୍ତମାନ ସେଇଟା ନିଶ୍ଚିତ ଭାବରେ ଡେଭଲପ୍ କରୁଛି। ପୁଣି ଲୋକ ପୁସ୍ତକ ଆଡ଼କୁ ମଧ୍ୟ ମୁହେଇଲେଣି, କାରଣ ପୁସ୍ତକର ବିକଳ୍ପ କେବେ ଗୋଟେ ଅଲଗା କିଛି ହେଇପାରିବ ନାହିଁ।
ନିହାତି ଭାବରେ ସମସ୍ତେ ପୁସ୍ତକ ପ୍ରେମୀ ହେବା ଦରକାର। ଧୀରେ ଧୀରେ ବି ପୁସ୍ତକ ମେଳା ପଡ଼ୁଛି, ସମସ୍ତେ ବି ଯାଇ, ଯୁବପିଢ଼ିଙ୍କ କଥା କୁହନ୍ତୁ ବା ସବୁ ବର୍ଗର ଲୋକ ମଧ୍ୟ ଆମେ ଦେଖିଛୁ।
ପୁସ୍ତକ ମେଳା ବର୍ତ୍ତମାନ ଆପଣଙ୍କର ରାଜ୍ୟସ୍ତରରୁ ପାଇଁ ଗାଁରେ ବି ପହଞ୍ଚିଲାଣି। ଆମର ସେଠି ଗୋଟେ ଖରସ୍ରୋତା ପୁସ୍ତକ ମେଳା ଅଛି, ବିଞ୍ଝାରପୁରରେ ହେଉଛି, ଗତ 3-4 ବର୍ଷ ହେଲା ହେଉଛି। ଏବଂ ଆମେ ବି ଦେଖୁଛୁ ସେ ପୁସ୍ତକ ମେଳାରେ ଲୋକଙ୍କର ଆଗ୍ରହ ବହୁତ ବଢ଼ିଛି, ରୁଚି ବଢ଼ିଛି। ଲୋକ ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଏବଂ ବୁଦ୍ଧିଜୀବୀମାନେ, ବିଭିନ୍ନ ବର୍ଗର ଲୋକମାନେ ସେଥିରେ ସାମିଲ ହେଉଛନ୍ତି। ଏବଂ ପୁସ୍ତକ ଯେଉଁଟା ଆମେ ଗୋଟେ ଦେଖୁଥିଲୁ, ମୁଁ ପଢ଼ିଲା ବେଳେ ଦେଖୁଥିଲି ଯେ ଗୋଟେ ପୁସ୍ତକ ମେଳା, ରାଜଧାନୀ ପୁସ୍ତକ ମେଳା ହେଉଥିଲା, କିନ୍ତୁ ଆଜି ସେଇଟା ବିଞ୍ଝାରପୁର ମଧ୍ୟ ପହଞ୍ଚିଲାଣି। କେବଳ ବିଞ୍ଝାରପୁର ନୁହେଁ, ସାରା ରାଜ୍ୟର ବିଭିନ୍ନ କୋଣରେ ଯାଇ ପହଞ୍ଚିଲାଣି। ତେଣୁ ସେ ଦିଗରେ ଟ୍ରେଣ୍ଡ ଚେଞ୍ଜ ହେଉଛି।
ନିହାତି ଭାବରେ ପୁସ୍ତକ ମେଳା ମାଧ୍ୟମରେ ବି ଲୋକମାନେ ଯେଉଁ ଯେଉଁ ବହି ପାଇପାରୁନଥିବେ, ସେ ବହି ମଧ୍ୟ ସେମାନେ ସଂଗ୍ରହ ନିହାତି ଭାବରେ କରିପାରୁଥିବେ। ତେବେ ବର୍ତ୍ତମାନ ଆପଣ ସାହିତ୍ୟ ଆଉ ଯୁବପିଢ଼ି ସେମାନଙ୍କୁ କେମିତି କ'ଣ ଦେଖୁଛନ୍ତି?
ସାହିତ୍ୟ, ଯୁବପିଢ଼ି ଭିତରେ ଯେଉଁ ସାହିତ୍ୟ ପ୍ରତି ମାନେ ବିମୁଖତା ଥିଲା, ସେଟା ମୁଁ ଭାବୁଛି ବିମୁଖତା ଏବେ ବି ଅଛି। ପିଲା ଆଜି ଗୋଟେ ବହି ଧରୁନି, ସେ ମୋବାଇଲଟା ଧରିକି ମଧ୍ୟ ସେ ମୋବାଇଲର ନେଟ୍ ସର୍ଚ୍ଚ କରିକି ତା ଦେହରେ ସେ ତା'ର ଆବଶ୍ୟକତା ମେଣ୍ଟାଉଛି। କିନ୍ତୁ ମୁଁ ମୋର ବ୍ୟକ୍ତିଗତ ମତ, ମୁଁ ଭାବୁଛି ସେ ପିଲା ଯେତିକି ସେ ନେଟ୍ରେ ସର୍ଚ୍ଚ କରି ଯେଉଁଟା ପଢ଼ୁଛି, ସେଇଟା ଆବଶ୍ୟକ ଅଛି ନିଶ୍ଚିତ। କାରଣ ଆମେ କହିପାରିବା ନାହିଁ ଯେ ଆମେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ପାଠ ପଢ଼ିବାଟା ଗୋଟେ ଖରାପ, କିନ୍ତୁ ପୁସ୍ତକ ସହିତ ସେଇଟା ଗୋଟେ ଏକ୍ସଟ୍ରା ରଖିଲେ ମୁଁ ଭାବୁଛି ଭଲ ହେବ।
କେଉଁ କେଉଁ ମାନେ ବର୍ଗର ବହି ଆପଣ ସବୁ କଲେକ୍ସନ୍ କରି ରଖିଛନ୍ତି, ବା ଯେଉଁ କହିଲେ ଆପଣ କବିତା ପ୍ରତି ଆପଣଙ୍କ ରୁଚି ରହିଛି, ଘରେ ମଧ୍ୟ ଲେଖାଲେଖି କରୁଥିବେ, ତେବେ କେଉଁ କେଉଁ ପ୍ରକାରର ବହି ଆପଣ କଲେକ୍ସନ୍ କରି ନିଜ ପାଖରେ ରଖିଛନ୍ତି ବା ରୁଚି ଆପଣଙ୍କର କେଉଁଥିରେ ରହିଛି?
ଯେହେତୁ ଆମର ଗୋଟେ ଏକାଡେମିକ୍ ଲାଇବ୍ରେରୀ ବିଭିନ୍ନ ପ୍ରକାର ଅଛି ଆମର ଏକାଡେମିକ୍ ଲାଇବ୍ରେରୀ। ତେଣୁ ଆମର +2, +3, +2ର ଆର୍ଟ୍ସ, କମର୍ସ, ସାଇନ୍ସ, +3ର ଆର୍ଟ୍ସ, କମର୍ସ, ସାଇନ୍ସ, ତା ଛଡ଼ା PG ମଧ୍ୟ ଆମର OSU plus ଗୋଟେ ପ୍ରାଇଭେଟ୍ PG, ଏସବୁ କଥା ଅଛି। ସେଇ ବିଶେଷ କରି ସେଇ ଓରିଏଣ୍ଟେଡ଼ ସବୁ ଆମର ପୁସ୍ତକ ରହିଛି। ତାପରେ ରେଫରେନ୍ସ ବୁକ୍ ମଧ୍ୟ ସେଇ ରିଲେଟେଡ଼ ରେଫରେନ୍ସ ବୁକ୍ ରହିଛି। ତା ଛଡ଼ା ବିଭିନ୍ନ ମାନେ ଗ୍ରେଟମ୍ୟାନ୍ ମାନଙ୍କର ସବୁ ବାୟୋଗ୍ରାଫି ରହିଛି, ଏଇସବୁ ବହି ରହିଛି, ଏନସାଇକ୍ଲୋପିଡ଼ିଆ ରହିଛି। ବହୁତ ଆମ ଲାଇବ୍ରେରୀ ମଧ୍ୟ ବହୁତ ସମୃଦ୍ଧ ଲାଇବ୍ରେରୀ, ବହୁତ ଭଲ କଲେକ୍ସନ୍ ସେଠି ରହିଛି।
ଯେତେବେଳେ ଆପଣଙ୍କ ନିଶା ହେଉଛି ସମାଜ ସେବା, ତା ସାଙ୍ଗକୁ ମଧ୍ୟ ଆପଣ ବହି ସଂଗ୍ରହ କରୁଛନ୍ତି, ବହି କଲେକ୍ସନ୍ ମଧ୍ୟ କରୁଛନ୍ତି, ନିଜ ପାଖରେ ରଖୁଛନ୍ତି, ଲେଖାଲେଖି ମଧ୍ୟ କରୁଛନ୍ତି, ତା ସହିତ ପିଲାମାନଙ୍କ ସହିତ ମଧ୍ୟ ଆପଣ ବହି ମଧ୍ୟ କିଛି ସେୟାର କରୁଥିବେ ଯେ ଯାହା ପାଖରେ ଯେଉଁ ବହି ପହଞ୍ଚି ନଥିବ, ଯେଉଁ ବହି ସେମାନେ ପାଇପାରୁନଥିବେ। ତେବେ ଏଭଳି ମନୋବୃତ୍ତି କାହିଁକି ଆସିଲା ଯେ ଜଣେ ଆପଣ ସାହିତ୍ୟ ସଂଗଠକ ହେଲେ ବା ସାରସ୍ୱତ ସଂଗଠକ ହେଲେ, ତା ସାଙ୍ଗକୁ ପ୍ରକୃତି ପ୍ରେମୀ ମଧ୍ୟ ହେଲେ?
ସମାଜସେବା କଥା ଯେଉଁ କଥାଟି ଆପଣ ପଚାରିଲେ, ଆମେ ମଣିଷରେ ଆମେ ଜଣେ ସାମାଜିକ ପ୍ରାଣୀ ହିସାବରେ ସମାଜରେ ଯେତେବେଳେ ବଞ୍ଚୁଛନ୍ତି, ଆମେ ନିଜ ପାଇଁ ନ ବଞ୍ଚିକି ଅନ୍ୟ ପାଇଁ ବଞ୍ଚିବାଟା ମଧ୍ୟ ଆବଶ୍ୟକତା ରହିଛି। ଯଦି ମୁଁ ଭଲରେ ମୋ ପଡ଼ିଶା ଘରର ଅସୁବିଧା ରହିଲେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ନିଜକୁ ସାଟିସ୍ଫ୍ୟାକ୍ସନ୍ କେବେ ଦେବ ନାହିଁ। ତେଣୁ ଆମେ ଯଦି ଅନ୍ୟର ଦୁଃଖରେ କିମ୍ବା ଅନ୍ୟର ଅସୁବିଧାରେ କିଛି ମାତ୍ରାରେ ସହଯୋଗ କରିପାରିଲେ, ସେଇଟା ମୁଁ ଖାସ କରି କହୁଛି, ମୁଁ ମାନେ କୌଣସି ଦିନ ବି ଯଦି ମୋ ନିଜର ବ୍ୟକ୍ତିଗତ କାମ ଛାଡ଼ିକି ଅଲଗା କାମରେ ମୁଁ ସମ୍ପୃକ୍ତ ନ ହେଇଛି, ମୋ ସେ ଦିନଟା ଭଲ ଲାଗେ ନା। ମାନେ କୌଣସି ନା କୌଣସି ଗୋଟେ ସାମୂହିକ କାର୍ଯ୍ୟରେ ଅଦର ଦ୍ୟାନ୍ ମୋର କିମ୍ବା ମୋ ଫ୍ୟାମିଲିର କାମକୁ ଛାଡ଼ିକି ଯଦି କୌଣସି କାର୍ଯ୍ୟରେ ସାମିଲ ହେଇଥାଏ, ସେ ଦିନଟା ଗୋଟେ ପୂର୍ଣ୍ଣାଙ୍ଗ ଦିନ ବୋଲି ମୋତେ ଲାଗେ।
ଆପଣ ଛାତ୍ର ଅବସ୍ଥାରେ ମଧ୍ୟ ବିଜୁ ବାବୁଙ୍କ ସହିତ ମଧ୍ୟ କାମ କରିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ କାମ କରିଛନ୍ତି।
ମୁଁ ଯେତେବେଳେ ଛାତ୍ର ଜୀବନରେ ମୁଁ ଛାତ୍ର ସଂସଦର ସଭାପତି ଥିଲି, ପ୍ରଥମେ ମୁଁ ସହ ସମ୍ପାଦକରେ ଜିତିଥିଲି, ତାପରେ ମୁଁ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟରେ ଜିତିଥିଲି। ସେତେବେଳେ ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବହୁତ ମାନେ ଅଭିଜ୍ଞ ମନ୍ତ୍ରୀମାନେ ଥିଲେ। ମୋର କିନ୍ତୁ ଗୋଟେ ଇଚ୍ଛା ଥିଲା ସେତେବେଳେ, ବର୍ତ୍ତମାନ ଆମର ବିଞ୍ଝାରପୁରର ବିଧାୟିକା ଯିଏ ଅଛନ୍ତି, ସେତେବେଳେ ସେ ପ୍ରଥମ ଥର ପାଇଁ ଜିତିଥିଲେ। ମୋର ଗୋଟେ ସେତେବେଳେ ଇଚ୍ଛା ଥିଲା ଯେ ଆମ ଛାତ୍ର ସଂସଦର ଯେଉଁ ଫଙ୍କସନ୍ ହେବ, ସେ ଫଙ୍କସନ୍ରେ ଚିଫ୍ ମିନିଷ୍ଟରଙ୍କୁ ପ୍ରୋଗ୍ରାମ୍ କରିବା, ବିଜୁବାବୁଙ୍କୁ ପ୍ରୋଗ୍ରାମ୍ କରିବା। ସେ ଦିଗରେ ପ୍ରାୟ ମୁଁ ସେତେବେଳେ ମନେ ପଡ଼ୁଛି 20-21 ଥର ମୁଁ ଭୁବନେଶ୍ୱର ଆସିଥିଲି। ସେତେବେଳେ କେନ୍ଦ୍ରରେ ମଧ୍ୟ ଜନତା ଦଳ ଗଭର୍ଣ୍ଣମେଣ୍ଟ ଥିଲେ, ଆପଣଙ୍କର VP Singh prime minister. Student agitation ଗୋଟେ ହେଲା, ଆପଣଙ୍କର OBC, ଯେଉଁ OBC ନେଇକି ଗୋଟେ ଏଜିଟେସନ୍ ହେଲା। ଏମିତି ସେ ସମୟରେ ଗୋଟେ କ୍ରାଇସିସ୍ ଦେଖାଦେଲା, ଦଳ ଭିତରେ ବାରମ୍ବାର ବିଭିନ୍ନ ସମସ୍ୟା ଦେଖାହେଲା, ଯେଉଁଟା ବିଜୁବାବୁ କ୍ରାଇସିସ୍ ମ୍ୟାନେଜର କୁହାହୁଏ। ସିଏ ସବୁବେଳେ ମାନେ ଦିଲ୍ଲୀ ଯିବା ଆସିବା କଲେ, ଯାହାଫଳରେ କି ଆମର ଗୋଟେ ଡେଟ୍ ଫିକ୍ସ ହେଇପାରିଲା ନାହିଁ। କିନ୍ତୁ ସେତେବେଳେ ମୋର ମନେ ପଡ଼ୁଛି, ଆମର ଆଜିର ବିଧାୟିକା ସେତେବେଳେ ବିଧାୟିକା ଥିଲେ, ସେ ମୋତେ କହିଲେ, ତୁମେ CM ବିଜୁବାବୁଙ୍କୁ ଛାଡ଼ିକି ଆଉ ଯେଉଁ ମନ୍ତ୍ରୀ କଥା କହିବ ମୁଁ କରେଇବି, ଆଉ ତ ହେଇପାରୁନି, କେତେ କ'ଣ ଆଉ ଟ୍ରାଏ କରିବା। ଯାହା ଗୋଟେ ଫାଇନାଲି ସେ ସମୟରେ ମାର୍ଚ୍ଚ ମାସ ଥିଲା, ଆସେମ୍ବଲିର ଲାଷ୍ଟ ଡେ। ସେଦିନ ବିଜୁବାବୁଙ୍କୁ ଆଗରୁ ତ ସାକ୍ଷାତ କରିଥିଲୁ, ସେ କିନ୍ତୁ ଟାଇମ୍ ଗୋଟେ ଫିକ୍ସ କରିନଥିଲେ। ସେଇଦିନ ସେ ଟାଇମ୍ ଦେଲେ ଏବଂ ଟାଇମ୍ ଦେଲା ପରେ ଆମର ବିଞ୍ଝାରପୁରକୁ ବିଜୁ ପଟ୍ଟନାୟକଙ୍କ ପ୍ରୋଗ୍ରାମ୍ ହେଇଥିଲା। ବିଞ୍ଝାରପୁର ଯଜ୍ଞ ପଡ଼ିଆରେ, ସେ ଯଜ୍ଞ ପଡ଼ିଆରେ ତାଙ୍କର ହେଲିପ୍ୟାଡ଼୍ ହେଇଥିଲା। ତାପରେ ସେ ଆସିଥିଲେ, ଆମ କଲେଜକୁ ଆସିଥିଲେ। ସେଇଟା ଗୋଟେ ଭାରି ମେମୋରେବୁଲ୍, ମାନେ ମୋ ଲାଇଫ୍ରେ ଗୋଟେ ମେମୋରେବୁଲ୍ ଟାଇମ୍ ଥିଲା। ବହୁତ ଭଲ ଲାଗିଥିଲା, ବହୁତ ହ୍ୟୁଜ୍ ଗ୍ୟାଦରିଂ ଥିଲା।
କେବେ ଆପଣଙ୍କୁ ଇଚ୍ଛା ହେଇନି ଯେ ରାଜନୀତି କ୍ଷେତ୍ରରେ ପାଦ ଥାପିବା ପାଇଁ, ଆହୁରି ସଫଳତା ପାଇବା ପାଇଁ? ଯେତେବେଳେ ଆପଣ ନିଜେ କହୁଛନ୍ତି କଲେଜ ଇଲେକ୍ସନରେ ନିଜେ ଷ୍ଟାଣ୍ଡ କରୁଛନ୍ତି, ଜିତିଛନ୍ତି ମଧ୍ୟ, ସେଠାରୁ କାହିଁକି ଆପଣ ବିରତି ନେଇଗଲେ ବା ଦୂରେଇ ଗଲେ?
ନା, ପରବର୍ତ୍ତୀ ସମୟରେ ତ ମୁଁ ଅଲଗା ଗୋଟେ ଲାଇଫ୍ ଭିତରେ ପଶିଲି। ଆଉ କେବେ ଯଦି ମାନେ ଆଫ୍ଟର ରିଟାୟାରମେଣ୍ଟ କେବେ ଯଦି ଗୋଟେ ଏମିତି ସୁଯୋଗ ଆସେ, ତାହେଲେ ବି ସମୟ ଅଛି, ଚିନ୍ତା କରିବା ସେ ବିଷୟରେ।
ଆପଣ ନିଜ ଏରିଆ ଛଡ଼ା ଆପଣଙ୍କର ଜିଲ୍ଲାର ଅନେକ ଅଞ୍ଚଳରେ ମଧ୍ୟ କୌଣସି ସାହାଯ୍ୟ ହେଉ କିମ୍ବା ସହଯୋଗ ପାଇଁ ଆପଣ ମଧ୍ୟ ହାତ ବଢ଼ାଇ ଦେଇଛନ୍ତି। ଅନେକ ଲୋକପ୍ରିୟତା ମଧ୍ୟ ଆପଣଙ୍କର ସେଇ ଅଞ୍ଚଳରେ ରହିଛି।
ଆମ ଜିଲ୍ଲାର ଯେଉଁଠି ବିଭିନ୍ନ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ସହିତ ଅଳ୍ପ ବହୁତ ସମ୍ପୃକ୍ତ ଅଛି ଏବଂ ସମୟ ପଡ଼ିଲେ ମଧ୍ୟ ସେଠି ଯେତିକି ସମ୍ଭବ ହେଇପାରେ ସେଠି ମଧ୍ୟ ମୁଁ କରେ।
ଯେତେବେଳେ ସମସ୍ୟା ବା ସମାଧାନ ପାଇଁ ଆପଣ ଆଗେଇ ଯାଉଛନ୍ତି, କ'ଣ ଭିଜନ ରଖିଛନ୍ତି, କ'ଣ ସବୁ ଆଗକୁ ପ୍ଲାନ୍ ରଖିଛନ୍ତି?
ସମସ୍ୟା ସମାଧାନ ଦିଗରେ ବିଶେଷ କରି ଆମର ଏଠି ଗୋଟେ ଆଞ୍ଚଳିକ ସମସ୍ୟା ହେଲେ, ଆଞ୍ଚଳିକ ବିଭେଦତା ହେଲେ କିମ୍ବା କୌଣସି ଗୋଟେ ଦଙ୍ଗା, ଏଇସବୁ କଥା ଗୋଟେ ସୃଷ୍ଟି ହେଲେ, ଯତ୍ପରୋନାସ୍ତି ମୁଁ ଏକା ନୁହେଁ, ମୋର ଯେଉଁମାନେ ସାଥୀ ରହିଲେ ମୁଁ ତାଙ୍କୁ ନେଇକି ସେସବୁ କେମିତି ଗୋଟେ ସଲ୍ଭ ହେବ, ଗୋଟେ ଶାନ୍ତି ବାତାବରଣ ଫେରିବ, ସେ ଦିଗରେ ମୁଁ ପ୍ରୟାସ କରିଥାଏ। ଆଉ ବିଶେଷ କରି ଆମ ଅଞ୍ଚଳରେ ନିଶା ନିବାରଣ କେମିତି ହେବ, ଲୋକମାନେ କେମିତି ନିଶାଠୁ ଦୂରେଇ ରହିବେ, ଏସବୁ ଦିଗରେ ମଧ୍ୟ ଆମେ ପ୍ରୟାସ କରୁ। ଖୁବ୍ ନିକଟ ଅତୀତରେ ଆମ ସେ ବିଞ୍ଝାରପୁର ଅଞ୍ଚଳରେ ଆପଣଙ୍କର ଚରସକୁ ନେଇକି ଗୋଟେ ବଡ଼ ଗୋଟେ ରାକେଟ୍ ଗୋଟେ ମାନେ ସୃଷ୍ଟି ହେଲା ଏବଂ ସେଇଟା ରାପିଡ଼ଲି ତା'ର ଗ୍ରୋଥ୍ ହେଲା। ତାପରେ ଆମ ଉଦୟଭାନୁ କ୍ଲବ୍ ତରଫରୁ ଆମେ ଗୋଟେ ମିଟିଂ ଡାକିଲୁ। ମିଟିଂ ଡାକିକି ତାକୁ ଗୋଟେ ଆମେ ତାକୁ ଗୋଟେ ସିଷ୍ଟମେଟିକାଲି ଗୋଟେ କଲୁ, ସବୁ ପିଲାଙ୍କୁ ଲଗେଇଲୁ, ଗୋଟେ ଗ୍ରୁପ୍ କଲୁ। କଲା ପରେ ସେତେବେଳେ ମଧ୍ୟ ଆମେ ସେଟାକୁ ରୋକିବାରେ ସଫଳ ହେଲୁ ଏବଂ ସେମାନଙ୍କୁ ସବୁ ଧରିକି ରେଡ଼୍ ହ୍ୟାଣ୍ଡରେ ଆମେ ପୋଲିସକୁ ମଧ୍ୟ ହ୍ୟାଣ୍ଡ ଓଭର କରିଥିଲୁ। ଏଇ ବୋଧେ ମାସେ ତଳେ ଏ କଥା। ତେଣୁ ଏସବୁ ଦିଗରେ ଟିକେ ଆଗ୍ରହ ରହିଲେ ସେସବୁ କଥା ହେଇପାରିବ।
ଅନେକ ସାମାଜିକ କାମରେ ମଧ୍ୟ ଆପଣ ଲିପ୍ତ।
ହଁ, ଏମିତି ଆପଣଙ୍କର ଯାହାରେ ଗୋଟେ ସମସ୍ୟା ଆସେ, କାହାର ବିବାହଘର ହେଉ, କାହାର ବ୍ରତଘର ହେଉ, କିମ୍ବା କିଏ ଗଣ୍ଡେ ମରିଗଲେ, କିଏ ରୋଗରେ ପଡ଼ିଲେ,
ସେଠି ରବୀନ୍ଦ୍ର କୁମାର ପରିଡ଼ାଙ୍କୁ ଖୋଜା ପଡ଼େ?
ଖୋଜା ନ ପଡ଼ିଲେ ମଧ୍ୟ ମୁଁ ଯାଇକି ପହଞ୍ଚେ। ଯଦି ବି କେଉଁଠି ଖୋଜା ପଡ଼େ ପହଞ୍ଚେ, କେଉଁଠି ଖୋଜା ନ ପଡ଼ିଲେ ବି ମୁଁ ଯିବା ପାଇଁ ମୋର ଗୋଟେ ଆଗ୍ରହ ଆସେ। ଗତକାଲି ରାତିରେ ମୁଁ ରାତି 2ଟାରେ ଆସି ଘରେ ପହଞ୍ଚିଛି ଏମିତି ଗୋଟେ କେସ୍ରେ। ଆଉ ତେଣୁ ଏସବୁ ଭିତରେ ଟିକେ ଅଧିକ ମାନେ ନିଜକୁ କେଉଁଠି ନା କେଉଁଠି ଗୋଟେ ଖୁସି ଦିଏ।
ତାମାନେ ଲୋକ ଟିକେ ସମସ୍ୟାରେ ପଡ଼ିଲେ ମାନେ ରବୀନ୍ଦ୍ର କୁମାର ପରିଡ଼ାଙ୍କୁ ଖୋଜା ପଡ଼େ। ଚିଫ୍ ଲାଇବ୍ରେରିଆନ୍, ତାପରେ ଆପଣ ପ୍ରକୃତି ପ୍ରେମୀ, ତା ସାଙ୍ଗକୁ ଲେଖାଲେଖିରେ ରୁଚି, ଅନେକ ପ୍ରକାର ସାମାଜିକ କାମରେ ମଧ୍ୟ ଲିପ୍ତ। ଏହା ଛଡ଼ା ଶିକ୍ଷାଦାନରେ ମଧ୍ୟ ଆପଣଙ୍କର ବହୁତ ବଡ଼ ଅବଦାନ ରହିଛି। ଅନେକ ବେସାହାରା ପିଲାଙ୍କୁ ଜ୍ଞାନର ଆଲୋକ ଦେଇଛନ୍ତି।
ଆମ ଅଞ୍ଚଳରେ 1998 ମସିହାରେ ମୁଁ ମୋର କିଛି ସାଙ୍ଗମାନଙ୍କୁ ନେଇକି ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ପ୍ରତିଷ୍ଠା କରିଥିଲି। ସେ ସରସ୍ୱତୀ ଶିଶୁ ମନ୍ଦିର ଆଜି ବିଞ୍ଝାରପୁର ବ୍ଲକରେ ମଧ୍ୟ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଅଛି। ଏବଂ ଆମର ସେଇ ସରସ୍ୱତୀ ଶିଶୁ ମନ୍ଦିର ହେଉ କିମ୍ବା ଆମର ହାଇସ୍କୁଲ ହେଉ କିମ୍ବା କଲେଜରେ ହେଉ, ଯଦି କୌଣସି ପିଲା ଏମିତି ପଢ଼ାର ଗୋଟେ ଆଗ୍ରହ ଅଛି କିନ୍ତୁ ସେ ମାନେ ତା'ର ପଇସା ପାଇଁ ସେ ଗୋଟେ ପଛେଇ ଯାଉଛି, ସେ କ୍ଷେତ୍ରରେ ମାନେ ଯେତିକି ସମ୍ଭବ ତାକୁ ମଧ୍ୟ ସହଯୋଗ କରାଯାଏ। କିଏ ଗୋଟେ ପିଲା ଫର୍ମ ଫିଲ୍ଅପ୍ କରିପାରୁନାହିଁ, କିଏ ଗୋଟେ ପିଲା ତା'ର ପ୍ରୋବ୍ଲେମ୍ ଅଛି, ସେ ଗୋଟେ ୟୁନିଫର୍ମ କରିପାରୁନାହିଁ, ସେ କ୍ଷେତ୍ରରେ ଏଇ ତ ଗୋଟେ ମାନେ ଟିଭି ଚ୍ୟାନେଲ୍ ଆଗରେ ଏସବୁ କଥା କହିବା ଉଚିତ ନୁହେଁ, ସେଠି କିଛି ପରିମାଣରେ ତାକୁ ସହଯୋଗ କରିବା ପାଇଁ ଇଚ୍ଛା ହୁଏ। ତେଣୁ ଯେତିକି ସମ୍ଭବ ବି କରେ ମୁଁ।
ତେବେ ଆଗକୁ କ'ଣ ଯୋଜନା ରଖିଛନ୍ତି ଏ ଦିଗରେ?
ନା, ଆଗରୁ ତ ଆଗକୁ ଯୋଜନା ଏଇଭଳି ଯେତିକି କରିହେବ ତାକୁ କରିବା ପାଇଁ ପ୍ରୟାସ କରିବି।
ତ ପରିବାର ଲୋକଙ୍କର ପୁରା ମାତ୍ରାରେ ସହଯୋଗ?
ଆମେ ପରିବାରରେ ତିନି ଭାଇ, ସମସ୍ତେ ତ ମୁଁ ସର୍ଭିସ୍ କରୁଛି। ମୋର ତଳ ଭାଇ ଯିଏ ସେ ବିଜନେସ୍ କରେ, ତା ତଳ ଭାଇ ଯିଏ ହାଇସ୍କୁଲ ଟିଚର୍, ମୋ ମିସେସ୍ ମଧ୍ୟ ସେ ଅଛନ୍ତି ଗୋଟେ ନୋଡ଼ାଲ ସ୍କୁଲରେ, ସେ ଅଛନ୍ତି ଆସିଷ୍ଟାଣ୍ଟ ଟିଚର୍ ଅଛନ୍ତି। ତେଣୁ ଆମେ ସବୁ ଜଏଣ୍ଟ ଫ୍ୟାମିଲି, ଆମ ତିନି ଭାଇ ଯାକ ଜଏଣ୍ଟ ଫ୍ୟାମିଲି। ଯେମିତି ମୋ ଉପରେ ପରିବାରର ବର୍ଡ଼ନଟା ଗୋଟେ ସେମିତି ବର୍ଡ଼ନ ଗୋଟେ କିଛି ନଥାଏ ଯେ ମୋତେ ଏଇ କଥା କରିବାକୁ ପଡ଼ିବ,
ତ ପରିବାରର ସମସ୍ତଙ୍କର ସହଯୋଗ ରହୁଛି, ଯେତେବେଳେ କହିଲେ ଆପଣ ଗତକାଲି ରାତିରେ ରାତି 2ଟାରେ ଫେରିଛନ୍ତି, କେହି ବିରକ୍ତି ହେଇନାହାନ୍ତି ଯେ ହୁଅନ୍ତିନି ଯେ ଶୋଇବାରେ ଅସୁବିଧା ହେଉଛି, ଖାଇବା ପିଇବାରେ ଅସୁବିଧା ହେଉଛି?
ସପୋର୍ଟ ରହିଛି। ନା, ବିରକ୍ତ କେବେ କେହି ପରିବାରରେ ହୁଅନ୍ତି ନାହିଁ।
ତାହେଲେ ପୁରା ମାତ୍ରାରେ ସହଯୋଗ ରହୁଛି।
ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି କି ଭାଇମାନେ ମ୍ୟାରେଜ୍ କରିନଥିଲେ, ମୋ ବୋଉ ମଦର ଯେତେବେଳେ ସେ ଟିକେ ସେତେବେଳେ ବିରକ୍ତ ହେଉଥିଲେ ଯେ ଏତେ ରାତିରେ ଆସୁଛୁ, ମୁଁ କେତେ ସମୟ ଅପେକ୍ଷା କରିବି, ଏଇ କଥା ମାନେ ସେତେବେଳେ ହେଉଥିଲା। ଆଜି ଦିନରେ ସେସବୁ କଥା ନାହିଁ କିଛି।
ଯେତେବେଳେ ଆପଣ କହିଲେ ଯେ ସବୁ କ୍ଷେତ୍ରରେ ଆପଣଙ୍କର ରୁଚି ରହିଛି, ପିଲାଟି ବେଳର କଥା କୁହନ୍ତୁ ବା ଛାତ୍ର ଜୀବନର କଥା କୁହନ୍ତୁ, ତାପରେ କଲେଜରେ ପଢ଼ିଲେ, ତାପରେ ଚାକିରି ମଧ୍ୟ କରୁଛନ୍ତି, ଚାକିରି ସହିତ ଅନେକ ସାମାଜିକ କାମରେ ମଧ୍ୟ ଲିପ୍ତ ରହୁଛନ୍ତି, ତେବେ ଆପଣଙ୍କ ଧର୍ମପତ୍ନୀଙ୍କର ଏ ଦିଗରେ କେତେ ମାତ୍ରାରେ ହାତ ରହୁଛି?
ସେ ବହୁତ ସପୋର୍ଟ ମୋତେ ଦିଅନ୍ତି, ସେ ବିଷୟରେ ତାଙ୍କର କିଛି ଦ୍ୱିଧା ନାହିଁ ଯେ ଏଇସବୁ କାର୍ଯ୍ୟରେ ତାଙ୍କର ପ୍ରେରଣା ରହିଛି ମୋ ପଛରେ ଏବଂ ସେ ମୋତେ କେବେ ଅପୋଜ କରିନାହାନ୍ତି। ଆଉ ତାପରେ ସେ ଯେହେତୁ ଆମ ଘରଠୁ ତାଙ୍କ ସ୍କୁଲଟା ବହୁତ ମାନେ ୱାକେବୁଲ୍ ଡିଷ୍ଟାନ୍ସ ପ୍ରାୟ 200 ମିଟର ହେବ, ତେଣୁ ସେ ବିଷୟରେ ମୋତେ କେବେ ନେଇକି ଛାଡ଼ିବାକୁ ପଡ଼େ ନା ବା କେହି ବି ଛାଡ଼ିବାକୁ ପଡ଼େ ନା, ସେ ଚାଲିକି ଯାଆନ୍ତି, ଚାଲିକି ଆସନ୍ତି। ଆଉ ଘରର ସମସ୍ତ କଥା ସେ ମଧ୍ୟ ବୁଝିବା ପାଇଁ ସହଜ ହୁଏ, କାରଣ ଯିବା ଆସିବା ବାଟରେ ବିଶେଷ ସମୟ ଯାଏ ନା, ତେଣୁ ଘର କଥା ବୁଝିବା ସହିତ ସ୍କୁଲ କଥା ସେସବୁ କଥା ଠିକ୍ଠାକ୍ ଚାଲେ।
ଯେତେବେଳେ ଆପଣ ସ୍କୁଲରେ ପାଠ ପଢ଼ୁଥିଲେ ବା କଲେଜରେ ପାଠ ପଢ଼ୁଥିଲେ, ସେତେବେଳଠୁ କ'ଣ ଚିନ୍ତା କରିଥିଲେ ଯେ ମୁଁ ଚାକିରି କରିବି କି ବିଜନେସ୍ କରିବି କି ଯାହା ବି କରେ ତା ସାଙ୍ଗକୁ ଏତେ ମାତ୍ରାରେ ସାମାଜିକ କାମରେ ରହିବି ବା ପରିବେଶ ସୁରକ୍ଷା ପାଇଁ ଚିନ୍ତା କରିବି କି ଲେଖାଲେଖିରେ ରୁଚି ରହିବି?
ନା, ଆରମ୍ଭରୁ ସେଭଳି ଇଚ୍ଛା ସବୁ ଥିଲା, ଆରମ୍ଭରୁ ସେଭଳି ଇଚ୍ଛା ଥିଲା। କାରଣ ଆରମ୍ଭରୁ ମୁଁ ଆମର ସେ ଯେଉଁ ୟୁଥ୍ ଫୋରମ୍ ଆରମ୍ଭରୁ ଆମେ ଆରମ୍ଭ କରିଛୁ ଏବଂ ସେ ଦିଗରେ ମଧ୍ୟ ସେବେଠୁ କାମ ଚାଲିଛି। ତେଣୁ ଆରମ୍ଭରୁ ହିଁ ସେସବୁ ଇଚ୍ଛା ଥିଲା। ପଢ଼ା ବେଳରୁ ଆମେ କ୍ଲବ୍ କରିଥିଲୁ। ସେ କ୍ଲବ୍ ମାନେ ଆଜି ଦିନରେ ଗୋଟେ ଲୋକଙ୍କର ଗୋଟେ ଭିନ୍ନ ଗୋଟେ ଦୃଷ୍ଟିରେ ଦେଖନ୍ତି। ଆଉ ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ, ଆମ କ୍ଲବ୍ର ମୋର୍ ଦ୍ୟାନ୍ 80 ମେମ୍ବର୍ସ ଅଛନ୍ତି। ସେମାନେ କେହି ଡ୍ରିଙ୍କସ୍ କରିବା ତ ଦୂରେ ଥାଉ, ପାନ ବି ଖାଆନ୍ତି ନାହିଁ। ତେଣୁ ଏଇଭଳି ମାନେ ସମ ଭାବାପନ୍ନ ମାନେ ଯେଉଁ ମେମ୍ବରମାନେ ଅଛନ୍ତି, ସେ ଦିଗରେ ଗୋଟେ କାମ କରିବା ପାଇଁ ଆମକୁ ମଧ୍ୟ ସହଯୋଗ ହେଉଛି। ଗୋଟେ କଥା କହିଲେ ସମସ୍ତେ ମାନେ ମାନନ୍ତି ଏବଂ ମାତିଯାଆନ୍ତି, ସେ କାମରେ ବି ମାତିଯାଆନ୍ତି। ଆମ କ୍ଲବ୍ ପଡ଼ିଆ ଯେଉଁ ଗୋଟେ କ୍ଲବ୍ ପଡ଼ିଆ ଅଛି, ଆମେ ତା ଚାରିପଟେ ବହୁତ ଗୁଡ଼ିଏ ମାନେ ପ୍ଲାଣ୍ଟେସନ୍ କରିଥିଲୁ। ସେ ପ୍ଲାଣ୍ଟେସନ୍ ଧୀରେ ଧୀରେ କିଛି ଗଛ ନଷ୍ଟ ହେଲାଣି, କିନ୍ତୁ ଏବେ ବି ସେ ଗଛ ବହୁତ ଗୁଡ଼ିଏ ଗଛ ରହିଛି ସେଠି।
ପୁରା ମାତ୍ରାରେ, ସବୁ ମାତ୍ରାରେ, ଚାରିଆଡ଼ୁ ତାହେଲେ ଆପଣଙ୍କୁ ସବୁଥିରେ ସାହାଯ୍ୟ ମିଳୁଛି ବା ସମୟ ମିଳିଲେ ଆପଣ ଆଗକୁ ବି ଆହୁରି କିଛି ଚିନ୍ତା କରୁଥିବେ ଯେ ଆଗକୁ ମୁଁ କେମିତି କ'ଣ ଆଉ ଟିକେ ଯଦି ସୁବିଧା ମିଳନ୍ତା, ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି।
ହଁ, ସେଟା ତ ନିଶ୍ଚିତ ଭାବରେ ଅଛି, ମନ ଭିତରେ ଅଛି। ଆଉ ଟିକେ ସ୍କୋପ୍ ମିଳିଲେ ଆଉ ଟିକେ ଗୋଟେ ବଡ଼ ସ୍ପିୟରରେ କାମ କରିହୁଅନ୍ତା, ଏମିତି କଥା ଅଛି। ତେବେ ଯେହେତୁ ଇଚ୍ଛା ଅଛି, ମୁଁ ଭାବୁଛି ଗୋଟେ ଦିନ ସେ କଥାଟା ଆସିବ, ତା'ର ଆଉଟକମ୍ ଆସିବ, ନିଶ୍ଚିତ ଆସିବ।
ନିହାତି ଭାବରେ। ତେବେ ଆପଣଙ୍କର ଆଦର୍ଶ କାହାକୁ ବୋଲି ମାନନ୍ତି?
ମୁଁ ତ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଏବଂ ଆରାଧ୍ୟ ଦେବତା ଆମର ଯେଉଁ ଆମ ଅଞ୍ଚଳର ଯେ ପୀଠ ଦେବତା ଆମେ ଯାହାଙ୍କୁ ବରୁଣେଶ୍ୱର କହୁ, ମୁଁ ତ ତାଙ୍କୁ ମାନେ। ତା ଛଡ଼ା ଆଦର୍ଶ ମୋର ତ ବଡ଼ କଥା ହେଉଛି ମୋର ବାପା ମାଆଙ୍କର ଯେଉଁ ଆଶୀର୍ବାଦ, ବାପା ମାଆଙ୍କର ଯେଉଁ ସପୋର୍ଟ ମୋ ପ୍ରତି, ତାଙ୍କର ଯେଉଁ ଇଏ ରହିଛି, ସେ ହେଉଛନ୍ତି ବଡ଼ ଆଦର୍ଶ। ତାପରେ ତାଙ୍କୁ ଛାଡ଼ିଲା ପରେ ବିଭିନ୍ନ ଯେଉଁ ରହିଛନ୍ତି ଆମର ମହାପୁରୁଷ ରହିଛନ୍ତି, ଆଉ ସମସ୍ତ ମହାପୁରୁଷଙ୍କର ମାନେ ଜୀବନୀ, ମୁଁ ଯେତିକି ମହାପୁରୁଷଙ୍କ ଜୀବନୀ ପଢ଼ିଛି, ସେମାନେ ସମସ୍ତଙ୍କର ବିଭିନ୍ନ ଦିଗରେ ମୁଁ ତାଙ୍କୁ ମାନେ ମୋ ଉପରେ ପ୍ରଭାବ ପଡ଼େ। ସମସ୍ତେ ଭିନ୍ନ ଭିନ୍ନ କଥା ହେଲେ ମଧ୍ୟ ସମସ୍ତଙ୍କର ମୋଟୋ ହେଉଛି ଗୋଟେ।
ତେବେ ଏସବୁ ଛଡ଼ା ଆଗକୁ କ'ଣ ଭିଜନ ରଖିଛନ୍ତି ବା କ'ଣ ସବୁ ଯୋଜନା ରଖୁଛନ୍ତି ଯାହାକି ପ୍ରତିପାଦିତ ହୋଇପାରିବ, ଯାହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ଯୋଜନା ଆପଣଙ୍କର କାର୍ଯ୍ୟକାରୀ ମଧ୍ୟ ହୋଇପାରିବ, ଲୋକମାନେ ଜାଣିପାରିବେ, ଅନ୍ୟମାନେ ମଧ୍ୟ ସଚେତନ ହୋଇପାରିବେ?
ନା, ଆଗକୁ ଯୋଜନା ରହିଛି ଯେ ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେଉ, ପରସ୍ପର ପ୍ରତି ଭଲ ପାଇବା ରହୁ, ସମସ୍ତେ ମଣିଷ ମଣିଷକୁ ଭଲ ପାଆନ୍ତୁ। ତେଣୁ ଏବଂ ଆମର ବର୍ତ୍ତମାନ ଯେଉଁ ମାନେ ବିଶ୍ୱ ତାପନ ଯେଉଁ ବର୍ତ୍ତମାନ ଦେଖାଦେଇଛି, ସେଥିପାଇଁ ଅଧିକରୁ ଅଧିକ ପରିମାଣ ବୃକ୍ଷରୋପଣ ହେଉ ଏବଂ ଆମର ଯେଉଁ ଇଲେକ୍ଟ୍ରିସିଟି, ସେଟା କେମିତି, ଇଲେକ୍ଟ୍ରିସିଟି ତ ବର୍ତ୍ତମାନ ଗୋଟେ ମଣିଷର ମାନେ ଅତ୍ୟାବଶ୍ୟକ ଜିନିଷ ହେଇଯାଇଛି, ତା'ର ସଂରକ୍ଷଣ କେମିତି ହେଉ, ଏସବୁ ଦିଗରେ କାମ କରିବାର ଇଚ୍ଛା ଅଛି। ଏବଂ ବିଭିନ୍ନ ସମୟରେ ଯେଉଁ ଏ ଦିଗରେ ଆମେ ସବୁ ମାନେ ଯେଉଁ ସେମିନାର କରୁଛୁ, ସେଟାକୁ ଆଗକୁ ପରବର୍ତ୍ତୀ ସମୟରେ ବିଭିନ୍ନ ଅନୁଷ୍ଠାନକୁ ଯାଇକି ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଗ୍ରହ ରହିଛି।
ତେବେ ଆମେ ଯାହା ଜାଣିଛୁ, ପ୍ରତିବର୍ଷ ଆମେ ଓଡ଼ିଶା ବନ୍ୟାର ସମ୍ମୁଖୀନ ହୋଇଥାଏ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଯାଜପୁର କହିଲେ ମଧ୍ୟ ଭୁଲ ହେବନି। ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସଦାବେଳେ ଲୋକ ସମସ୍ୟାରେ ହିଁ ସମସ୍ୟାର ପାଣି ଭିତରେ ଘେରିକି ରହିଥାନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥାଏ। ଆପଣ ସେ ଦିଗରେ କେମିତି କ'ଣ କାମ କରନ୍ତି?
ଆପଣ ବର୍ତ୍ତମାନ ଗୋଟେ ଭଲ କ୍ୱେଶ୍ଚନ୍ କରିଛନ୍ତି। ଯାଜପୁର ନିଶ୍ଚିତ ଭାବରେ ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ। ବୈତରଣୀ ନଦୀ ବିଶେଷ କରି ଦଶରଥପୁର ବ୍ଲକର ସେ ଅଞ୍ଚଳ ଗୁଡ଼ିକ ଆଜି ଦିନରେ ବି ମାନେ ବହୁତ କ୍ଷୟକ୍ଷତି କରୁଛି। କିନ୍ତୁ ସ୍ପେଶିଆଲି ଆମର ହେଉଛି ବିଞ୍ଝାରପୁର ବ୍ଲକ। ବିଞ୍ଝାରପୁର ବ୍ଲକର ଯେଉଁ ଖରସ୍ରୋତା ନଦୀ ପ୍ରବାହିତ ହେଇଛି, ସେଠି ବନ୍ୟା ଫ୍ରିକ୍ୱେଣ୍ଟଲି ହେଉଥିଲା, ପ୍ରତିବର୍ଷ ହେଉଥିଲା। କିନ୍ତୁ ଆଜି ଦିନରେ ପ୍ରାୟ 5-7 ବର୍ଷ ଧରିକି ସେଠି ନଦୀରେ ବନ୍ୟା ନାହିଁ। ନଦୀ ବନ୍ଧକୁ ସୁଦୃଢ଼ କରାହେଇଛି। ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ MLA ଅଛନ୍ତି, ସେ ଦିଗରେ ସେ ବହୁତ ଷ୍ଟେପ୍ ନେଇଛନ୍ତି, ଯାହାଫଳରେ 5-7 ବର୍ଷ ପୂର୍ବରୁ ଏଯାବତ ମଧ୍ୟ ବନ୍ୟା ହେଉନି। କିନ୍ତୁ ତା ପୂର୍ବରୁ ଯେତେବେଳେ ବନ୍ୟା ହେଉଥିଲା, ସେତେବେଳେ ଆମର ଯେଉଁ ୟୁଥ୍ ଫୋରମ୍ ଅଛି, ଆମର ଯେଉଁ ଉଦୟଭାନୁ କ୍ଲବ୍ ଅଛି, ସେ ପିଲାମାନଙ୍କୁ ନେଇକି ଆମେ ସେତେବେଳେ ବାଙ୍ଗରାର ଅର୍ଗଳକଟ, ଆପଣଙ୍କର ରଣପୁର, ଏପଟରେ ଯେଉଁ ଆଉରି, ଏଭଳି ବିଭିନ୍ନ ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଆମେ ରନ୍ଧନ ଖାଦ୍ୟ ଏବଂ ଡ୍ରାଇ ଫ୍ରୁଟ୍ ଏସବୁ ନେଇକି ଆମେ ସେତେବେଳେ ଅପରେସନ୍ କରୁ, ରିଲିଫ୍ ଅପରେସନ୍ଟା କରୁଥିଲୁ। ଆଉ 5-7 ବର୍ଷ ହେଲା ସେସବୁ କଥା କିଛି ହେଇନି। ଖୋଜା ପଡ଼େ ମ୍ୟାଡ଼ାମ୍, ଯେଉଁ କଥା ଆପଣ କ୍ୱେଶ୍ଚନ୍ କରିଛନ୍ତି, ସେ ମୁଁ କହୁଥିଲି ଯେ ଖୋଜା ନ ପଡ଼ିଲେ ମଧ୍ୟ ଯେଉଁଠି ଏଇଭଳି ସମସ୍ୟା ଆସେ, ସ୍ୱତଃ ଯିବା ପାଇଁ ଇଚ୍ଛା ହୁଏ।
ନିହାତି ଭାବରେ। ତେବେ ଏସବୁ ଛଡ଼ା ଆପଣ ଅଖିଳ ଚକ୍ର ସାରସ୍ୱତ ସଂଗଠନରେ ମଧ୍ୟ ଜଡ଼ିତ। କେତେ ମେମ୍ବରକୁ ନେଇକି ଆପଣ ଏ ସଂଗଠନରେ କାମ କରୁଛନ୍ତି, କେଉଁ କେଉଁ ଦିଗ ରଖିଛନ୍ତି ବା କେଉଁ କେଉଁଠି ପହଞ୍ଚାଇବା ପାଇଁ ଏହାର କ'ଣ ଯୋଜନା ସବୁ ରଖୁଛନ୍ତି?
ଅଖିଳ ଚକ୍ର ସାରସ୍ୱତ ସଂଗଠନ ଗୋଟେ ରାଜ୍ୟସ୍ତରୀୟ ସଂଗଠନ। ସେଥିରେ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ମଧ୍ୟ ସହ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆମର ହରେକୃଷ୍ଣ ପଣ୍ଡା ଜଣେ ବିଶିଷ୍ଟ ସ୍ତମ୍ଭକାର, ସେ ସମ୍ପାଦକ ଅଛନ୍ତି। ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ପ୍ରଫେସର ପ୍ରସନ୍ନ କୁମାର ମହାପାତ୍ର, ପ୍ରସନ୍ନ କୁମାର ରାଉତ, ଡକ୍ଟର ଶ୍ରୀହରି ଧଳ, ଏମିତି ସବୁ ଯେଉଁମାନେ କ୍ରିମ୍ ଫିଗର, ସେମାନେ ସବୁ ଅଛନ୍ତି। ନିୟର ଆବାଉଟ୍ 100 ମେମ୍ବର୍ସ ଅଛନ୍ତି। ବହୁତ ରାଜ୍ୟପାଳ, ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକମାନେ ଅଛନ୍ତି। ଆମର ମିଶନ ହେଉଛି ଯେ ସାହିତ୍ୟ ତାକୁ ବଞ୍ଚେଇବା ଏବଂ ଯେଉଁ ମହାପୁରୁଷମାନେ ତାଙ୍କର ତ୍ୟାଗ ତିତିକ୍ଷା ଫଳରେ ଆଜି ଓଡ଼ିଶାର ଓଡ଼ିଆ ଜାତି ବଞ୍ଚିଛି, ଓଡ଼ିଆ ଭାଷା ବଞ୍ଚିଛି, ସେଭଳି ମହାପୁରୁଷମାନଙ୍କୁ ଆମେ ଖୋଜି ଖୋଜି ତାଙ୍କ ଗାଁକୁ ଯାଇ ଆମେ ମଧ୍ୟ ସେ ଦିଗରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକି ଅନାବରଣ କରିଛୁ। କୁନ୍ତଳା କୁମାରୀ ସାବତ, ତାଙ୍କର ପ୍ରତିମୂର୍ତ୍ତି କରିଛୁ। ଆପଣଙ୍କର ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଜଟଣୀର, ସେଠି ଖୋର୍ଦ୍ଧାର, ସେଠି ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ଆମର ଭଦ୍ରକର, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷଙ୍କଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଗ୍ରେଟ୍ ମ୍ୟାନ୍ ଅଛନ୍ତି, ଆମ ବିଭିନ୍ନ ସ୍କୁଲ, କଲେଜ, ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ, ଏମାନଙ୍କର ସବୁ ପ୍ରତିମୂର୍ତ୍ତି ଆମେ ଆମ ନିଜ ଉଦ୍ୟମରେ, ନିଜ ଅର୍ଥରେ ଆମେ ସବୁ ବିଭିନ୍ନ ଆଡ଼େ ସ୍ଥାପନ କରିକି ଯେ ପୂଜ୍ୟ ପୂଜାର ବାର୍ତ୍ତା ଗୋଟେ ସାରା ସମାଜକୁ ଦେବା ପାଇଁ ଚାହିଁଛୁ, ଯେ ଆମର ଉତ୍ତର ପିଢ଼ି ଜାଣନ୍ତୁ ଯେ ଏଇମାନଙ୍କୁ ଯେ ଆମର ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ ଏମାନେ ବହୁତ କାର୍ଯ୍ୟ କରିଛନ୍ତି, ଆମ ଦେଶ ପାଇଁ କରିଛନ୍ତି, ରାଜ୍ୟ ପାଇଁ କରିଛନ୍ତି, ୟାଙ୍କୁ ଆମେ ଯଥୋଚିତ ସମ୍ମାନ ଦେବା। ଏ ପ୍ରକାର ବାର୍ତ୍ତା ଦେବା ପାଇଁ ଆମେ ମଧ୍ୟ ସେଗୁଡ଼ା ସବୁ ମାନେ ବିଭିନ୍ନ ଅନୁଷ୍ଠାନ କରିଛୁ ଏବଂ ତାଙ୍କ ଜନ୍ମପୀଠରେ ଯାଇ କରିଛୁ।
ବହୁତ ଲୋକଙ୍କ ନାଁ ସମାଜ ସେବାରେ ଆସେ, କିନ୍ତୁ ତା ମଧ୍ୟରେ ରବୀନ୍ଦ୍ର ବାବୁ ହେଉଛନ୍ତି ବ୍ୟତିକ୍ରମ। ଏଥିପାଇଁ ବ୍ୟତିକ୍ରମ, ତାଙ୍କର କାମ ହିଁ ଅଧିକ କଥା କହିଥାଏ। ତେବେ ତାଙ୍କର ଯେଉଁ ସେବା କାର୍ଯ୍ୟ ରହିଛି ବା ଯେଉଁ ଲେଖାଲେଖି ବା ସାରସ୍ୱତ ସଂଗଠନ ରହିଛି, ସେସବୁ ଆହୁରି ଆଗକୁ ଯାଉ, ବ୍ୟାପକ ହେଉ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚୁ। ଅନେକ ମାତ୍ରାରେ ସେ ଯେଉଁ ପରିବେଶ ସୁରକ୍ଷା ପାଇଁ ଯେଉଁ ଦିଗ ଚିନ୍ତା କରୁଛନ୍ତି, ସେ ବି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ। ତେବେ ଏଭଳି ଏମ୍ବିସି ଟିଭି ତାଙ୍କର ସଫଳତା କାମନା କରୁଛି। ଆଗକୁ ଗୋଟେ ପରେ ଗୋଟେ ସେ ସିଢ଼ି ଆଗକୁ ବଢ଼ନ୍ତୁ। ତେବେ ଆଜି ପାଇଁ ଏତିକି। ମୁଁ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଆସିବି। ରହୁଛି, ନମସ୍କାର।